ଶ୍ରୀବାଣୀ କ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହଳଦୀ ପାଣି ଉତ୍ସବ ସମାପନ ହୋଇଛି। ପ୍ରଥମ ସେବକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ସମସ୍ତ ରୀତିନୀତି ସମାପ୍ତ ହେବା ପରେ ମହାପ୍ରଭୁଙ୍କ ଚାପ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଗତକାଲି ଭଉଁରୀ ଶେଷ ହେବା ପରେ ରଥଚକ ଯୋଡ଼ା କାର୍ଯ୍ୟ ଆରମ୍ଭ ହୋଇଛି।
ଆମର କାଶୀ ବିଶ୍ୱନାଥ ଏଇ ମୂର୍ତ୍ତି ଚାପକୁ ଆସନ୍ତି। ଆଜି ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ପରେ ମହାପ୍ରଭୁ ଚନ୍ଦନ ଚକଡ଼ାକୁ ବିଜେ କଲେ। ଚନ୍ଦନ ଚକଡ଼ାରେ ମହାପ୍ରଭୁଙ୍କର ପ୍ରଥମ ଦିନ ଚାପ ସରିଲା। ଦିନ ଚାପ ସରିବା ପରେ ମହାପ୍ରଭୁଙ୍କର ହଳଦୀ ପାଣି ନୀତି, ବନ୍ଦାପନା, ହଳଦୀ ପାଣି ନୀତି ସମସ୍ତ କାର୍ଯ୍ୟ ସମାପନ ହେଲା।